ରାଜଧାନୀରେ ଭିଜିଲାନ୍ସ ଡିଏସ୍ପିଙ୍କ ଠାରୁ ଲୁଟ୍ ଘଟଣାରେ ଧରାପଡ଼ିଲେ ଲୁଟେରା। ୟୁନିଟ୍ 3 ଅଞ୍ଚଳରେ ରହୁଥିବା ଭିଜିଲାନ୍ସ ଡିଏସ୍ପି ତନୁଜା ମହାନ୍ତିଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ସୁନାଗହଣା ଲୁଟ୍ କରିଥିବା ମନୁଆ ଗ୍ୟାଙ୍ଗକୁ ଧରିଛି ସ୍ପେଶାଲ ସ୍କ୍ୱାଡ୍। ମନୁଆ ଏବଂ ତାର ଦୁଇ ସହଯୋଗୀଙ୍କ ଠାରୁ ଗୋଟିଏ ପିସ୍ତଲ ଓ ଗୁଳି ଜବତ କରାଯାଇଛି।
ଫୋନ୍ ଅନ୍ କରି ଫସିଗଲା ମନୁଆ, ମାଡ଼ି ବସିଲା ସ୍ପେଶାଲ ସ୍କ୍ୱାଡ୍। ରାଜଧାନୀରେ ଭିଜିଲାନ୍ସ ଡିଏସ୍ପିଙ୍କ ଠାରୁ ଲୁଟ୍ ଘଟଣାରେ ଧରାପଡ଼ିଲେ ଲୁଟେରା। ୟୁନିଟ୍ 3 ଅଞ୍ଚଳରେ ରହୁଥିବା ଭିଜିଲାନ୍ସ ଡିଏସ୍ପି ତନୁଜା ମହାନ୍ତିଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ସୁନା ଗହଣା ଲୁଟ୍ କରିଥିବା ମନୁଆ ଗ୍ୟାଙ୍ଗକୁ ଧରିଛି ସ୍ପେଶାଲ ସ୍କ୍ୱାଡ୍। ମନୁଆ ଏବଂ ତାର ଜଣେ ସହଯୋଗୀ ସହ ଗ୍ୟାଙ୍ଗକୁ ବନ୍ଧୁକ ଯୋଗାଉଥିବା ଯୁବକକୁ ମଧ୍ୟ ଉଠାଇଛି ପୋଲିସ। ସେମାନଙ୍କଠାରୁ ଗୋଟିଏ ପିସ୍ତଲ ଓ ଗୁଳି ଜବତ କରାଯାଇଛି। ଗଲା ଜୁଲାଇ 26 ତାରିଖରୁ, ଅର୍ଥାତ୍ ଘଟଣା ଦିନଠାରୁ ଏହି ଲୁଟେରା ଗ୍ୟାଙ୍ଗକୁ ଧରିବାକୁ ସ୍ପେଶାଲ ସ୍କ୍ୱାଡ୍ ମୁଖ୍ୟ ସଞ୍ଜୀବ ଶତପଥୀଙ୍କ ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା। ଗତକାଲି ଅପରାହ୍ନରେ ଲୁଟେରା ଗ୍ୟାଙ୍ଗର ଲିଡର ମନୁଆ ମୋବାଇଲ ଅନ୍ କରିବା ମାତ୍ରେ ତାର ଲୋକେସନ ଟ୍ରାକ୍ କରିଥିଲା ପୋଲିସ। ବିଳମ୍ବିତ ରାତିରେ ଖୋର୍ଦ୍ଧାରୁ ବୋଲଗଡ଼ ରାସ୍ତାରେ ଯାଉଥିବା ବେଳେ ଫଲୋ କରି ମନୁଆକୁ ମାଡ଼ି ବସିଥିଲା ସ୍ପେଶାଲ ସ୍କ୍ୱାଡ୍। ତାଠାରୁ ସୂଚନା ପାଇବା ପରେ ତାର ସହଯୋଗୀଙ୍କୁ ଧରାଯାଇଥିଲା। ମନୁଆ ଗ୍ୟାଙ୍ଗ ସହ ସମ୍ପୃକ୍ତ ଆଉ କିଛି ଅପରାଧୀଙ୍କୁ ଧରିବାକୁ ଚେଷ୍ଟା ଚଳାଇଛି ପୋଲିସ। ତେବେ ଭିଜିଲାନ୍ସ ଡିଏସ୍ପିଙ୍କ ଠାରୁ ସୁନାଗହଣା ଲୁଟ୍ ଘଟଣାରେ ଲୁଟେରାଙ୍କୁ ଧରିବାରେ ସ୍ପେଶାଲ ସ୍କ୍ୱାଡ୍ ସଫଳ ହୋଇଥିଲେ ମଧ୍ୟ ସେହିଦିନ ନୟାପଲ୍ଲୀ ଅଞ୍ଚଳରେ ଘରେ ପଶି ଜଣେ ବୃଦ୍ଧା ତୁଳସୀ ଦେବୀଙ୍କୁ ଆକ୍ରମଣ କରି ସୁନା ଗହଣା ଲୁଟି ନେଇଥିବା ଦୁର୍ବୃତ୍ତ ଏ ପର୍ଯ୍ୟନ୍ତ ଧରାପଡ଼ିନାହାନ୍ତି। ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଥିବା ତୁଳସୀ ଦେବୀଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା।
ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ଡିଏସ୍ପି ଲୁଟ୍ ଘଟଣାର ମୁଖ୍ୟ ଅଭିଯୁକ୍ତ ମନୁଆ ଆଉ ତାର ଦୁଇ ସହଯୋଗୀ। ଏମାନେ ଆଉ କେଉଁ କେଉଁ ଜାଗାରେ ଲୁଟ୍ କରିଥିଲେ ତାର ତଦନ୍ତ ଜାରି ରଖିଛି ସ୍ପେଶାଲ ସ୍କ୍ୱାଡ୍। ସେପଟେ ସ୍ପେଶାଲ ସ୍କ୍ୱାଡ୍ର ନଜର ଏବେ ତୁଳସୀ ଦେବୀଙ୍କ ହତ୍ୟାକାରୀ ଉପରେ। ତୁଳସୀ ଦେବୀଙ୍କ ଲୁଟ୍ କରିଥିବା ଅଭିଯୁକ୍ତମାନେ କେଉଁଠି ଅଛନ୍ତି ତାଙ୍କୁ ଖୋଜିବାକୁ ଏବେ ବିଭିନ୍ନ ସ୍ଥାନରେ ଡେରା ପକାଇଛି ସ୍ପେଶାଲ ସ୍କ୍ୱାଡ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।